ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ଆମର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ନା ଆଜି ବ୍ଲଗ୍କେ ଆରମ୍ଭ କର୍ମା। ତ ଆଜି ବ୍ଲଗ୍ରେ ଡିଫରେଣ୍ଟ କିଛି ହିଁ ଦେଖମା। ଆଉ ମୁଇଁ ଆପଣମାନଙ୍କୁ ଆଗର ଭିଡ଼ିଓରେ ସେୟାର କରିଛେଁ ଯେ ଆମେ ଦେବଗଡ଼ ନୂଆ ଗାଁକେ ଶ୍ରୀ ଅରବିନ୍ଦଙ୍କ ରିଲିଫ ଏଷ୍ଟାବ୍ଲିଶନ୍ ଲାଗି ଯାଇଥିଲୁ। ତ ସେଦିନ ସେଇଟା ସରିଲା ପରେ ଆମେ ଉପର ବେଲା ଏମିତି 4-5 ବଜେ ନିକେ ଆମେ ଜରବେରା ପ୍ଲାଣ୍ଟେସନ୍ ଦେଖବାର୍ ଲାଗି ଯାଇଥିଲୁ। ଆଉ ନୂଆ ଗାଁନୁ ସେଟା 7 କିଲୋମିଟର ଦୂରେ ଅଛି, ଯେନେକି ଆମେ ଅପା ଭାଇମାନେ ସମସ୍ତେ ଦେଖବାର୍ ଲାଗି ଯାଇଥିଲୁ। ତ ଆମେ ଟିଭିରେ କି ୟୁଟ୍ୟୁବରେ ସବୁବେଲେ ହିଁ ଦେଖୁଛୁଁ, ବାକି ପ୍ରାକ୍ଟିକାଲି ଯେନ୍ ଜିନିଷ ଦେଖିଲେ ସେ ଖୁସିଟା ଗୋଟେ ଅଲଗା ଏ। ତ ସେଠାନେ ଗନୁ, ଦେଖା ବେଲକେ ବହୁତ ହି ଖୁସି ଲାଗଲା। ବହୁତ ବଡ଼ ଏରିଆରେ ସେଟା କରାହେଇଥିଲା। ଆଉ ସେନ ଓନର୍ ସାଙ୍ଗେ ଆମ ରସରାଜ ଭାଇ କଥା ହେଲେ, ତ ସବୁ ପଚରଉଥିଲେ। ତ ସେ ଯିଏ ଓନର୍ ଥିଲେ ସେନର୍ ପ୍ଲାଣ୍ଟେସନ୍ ବିଷୟରେ, ୱାର୍କର ମାନଙ୍କର, ତାରପରେ ପ୍ୟାକିଂ, ସେଲିଂ, ମାର୍କେଟିଂ ବିଷୟରେ ସବୁ କଥା ବୁଝଉଥିଲେ। ଆଉ ତାଙ୍କର କଥା ବହୁତ ହି ଭଲ ଲାଗୁଥିଲା। ଆଉ ୱାର୍କର ମାନଙ୍କର ଲାଗି ସେନେ ବହୁତ ସୁବିଧା କରାହେଇଛେ, 10-20ଟା ଫ୍ୟାମିଲି ରହିଛନ୍। ଆଉ ଆମେ ଯେତେବେଲେ ଗନୁ, ସେମାନେ ସମସ୍ତେ ରୋଷେଇ କରୁଥିଲେ, ଯେହେତୁ ସନ୍ଧ୍ୟା ଟାଇମ୍ ହେଇ ଆସିଥିଲାନ। ତ ଗୋଟେ ଗୋଟେ କଲର୍ର ଗୋଟେ ଗୋଟେ ପାର୍ଟିସନ୍ ଥିଲା, ଯେନ୍ଟା ଦେଖବାର୍ ଲାଗି ବହୁତ ଭଲ ଲାଗୁଥିଲା। ଆଉ ପୋଲି ହାଉସ୍ ବା ଗ୍ରୀନ୍ ହାଉସ୍ ବିଷୟରେ ତ ଆପଣମାନେ ଶୁଣିଥିବେ, ଜାଣିଥିବେ। ତ ସେ ସବୁ ସିଷ୍ଟମ୍ରେ ସେନେ କରାହେଇଥିଲା। ମାନେ ପୋଲି ହାଉସ୍ରେ ମାନେ କୌଣସି ମୌସମରେ ବି ଗଛମାନକେ ପାଣିର ଅସୁବିଧା ନିହେ। ଆଉ ବହୁତ ସୁନ୍ଦର ସବୁ କରାହେଇଥିଲା। ତ ଯେତେବେଳେ ରସରାଜ ଭାଇ ପଚରୁଥିଲେ, ଓନର୍ କୋଭିଡ଼ ଟାଇମ୍ର କଥା କହୁଥିଲେ ଯେ କୋଭିଡ଼ ଟାଇମ୍ରେ ତ ସମସ୍ତେ ହିଁ ଆମେ ଜାଣିଥିବା, ସବୁ କିଛି ଆମକେ ଫେସ୍ କରବାର୍ ଲାଗି ପଡ଼ିଥିଲା ଅସୁବିଧାର। ତ ସେ ଟାଇମ୍ରେ ଏତେ ସବୁ ସେଲିବ୍ରେସନ୍ କରାନି ହେଉଥିଲା, ବିବାହ ବ୍ରତ ସବୁ ବନ୍ଦ ହେଇଯାଇଥିଲା, ତ ଫୁଲର ମାର୍କେଟିଂ ସେଲିଂ ବି ବନ୍ଦ ହେଇଯାଇଥିଲା। ତ ସେ କହୁଥିଲେ ସେ ଟାଇମ୍ର କଥା ଯେ ଦିନକ ପ୍ରତିଦିନ 10,000 ଟଙ୍କା ଖର୍ଚ୍ଚ ହେଉଥିଲା। ୱାର୍କର ମାନେ ସେ ଫୁଲ ସବୁ ତୋଲୁଥିଲେ ଆଉ ସେଟା ଫିଙ୍ଗୁଥିଲେ। ଯଦି ସେଟା ନି ତୋଲବେ ହେଲେ ପୁରା ପ୍ଲାଣ୍ଟେସନଟା ଯାକର ଯେତିକି ସବୁ ଚାଷ କରାହେଇଥିଲା ଏରିଆଟା ନମ୍ବର ଖରାପ ହେଇଯିବା ବୋଲି କହୁଥିଲେ। ତ ସେ ସବୁଦିନ ସେତିକି ୱାର୍କର ଲଗେଇକିରି, ସେତିକି ଟଙ୍କା ଖର୍ଚ୍ଚ କରିକିରି ସେ ସବୁ ଫୁଲ ତୋଲୁଥିଲେ। ତ ସବୁକିଛି ଗୋଟେ ପ୍ରେରଣା ଆଏ। ତ ସେ ଟାଇମ୍ ତ ପଲେଇଛେ, ଏଖେନ୍ ଫେର୍ ନୂଆ ଟାଇମ୍ ଆସିଛେ, ତ ସବୁ କିଛି ଫେସ୍ କର୍ମା। ଆଉ ସେ ଭାଇ ଜବ୍ କେ ନି ଟାକି ଆଉ କିଛି ନୂଆ କଲେ, ଯେନ୍ଟାକି ୟଙ୍ଗ ଜେନେରେସନ୍ ଲାଗି ଗୋଟେ ପ୍ରେରଣା ଆଏ। ତ ଦେଖିଲୁ, ବହୁତ ହି ଭଲ ଲାଗଲା। ତ ସେ ସବୁ ଭିଡ଼ିଓ ମୁଇଁ ଆପଣଙ୍କୁ ସେୟାର କରିବି, ଆଉ ପ୍ଲିଜ୍ ଦେଖିବେ, ବହୁତ ହି ଭଲ ଲାଗ୍ବା। ତ ପ୍ଲିଜ୍ ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛେ ତେନେ, ଫେର୍ ଭେଟମା ଏନ୍ତା କିଛି ଭିଡ଼ିଓ ନେଇକି। ବାଏ।